ଦର୍ଶକ ବନ୍ଧୁ, ରୂପେ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆସନ୍ତା ଅକ୍ଟୋବର 28 ତାରିଖ କୁମାର ପୂର୍ଣ୍ଣିମା ରାତିରେ ପଡ଼ୁଛି। 30 ବର୍ଷ ପରେ ଏପରି ଏକ ଘଟଣା ଘଟିବାକୁ ଯାଉଛି, ଯେତେବେଳେ କୁମାର ପୂର୍ଣ୍ଣିମା ଦିନ ଏପରି ଚନ୍ଦ୍ରଗ୍ରହଣ ଲାଗୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ରାଜଯୋଗ ଅଟେ। ଅକ୍ଟୋବର 28 ତାରିଖ ସକାଳ 11 ଘଣ୍ଟା 32 ମିନିଟରେ ଆରମ୍ଭ ହୋଇ ରାତି 3 ଘଣ୍ଟା 36 ମିନିଟରେ ଶେଷ ହେବ। ଶାସ୍ତ୍ର ଅନୁସାରେ 30 ବର୍ଷ ପରେ ଘଟୁଥିବା ଚନ୍ଦ୍ରଗ୍ରହଣର ଏହି ଚାରିଟି ରାଶି ପାଇଁ ବହୁତ ଭଲ ଶୁଭ ଅଟେ। ବୃଷ ରାଶିର ଲୋକଙ୍କ ପାଇଁ ଏହି ଦିନଟି ଖୁବ୍ ଶୁଭ। ଏହି ରାଶିର ଲୋକମାନଙ୍କ ଚାକିରି କ୍ଷେତ୍ରରେ ଦେଖାଯାଉଥିବା ଅନେକ ସମସ୍ୟାର ଅନ୍ତ ଘଟିବ। ଆପଣ ଚାହୁଁଥିବା ପଦ ଏବଂ ଦରମା ପାଇବାରେ ସକ୍ଷମ ହେବେ। ଆପଣଙ୍କ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ମିଥୁନ ରାଶିର ଲୋକଙ୍କ ପାଇଁ ମଧ୍ୟ ଏହି ଦିନଟି ଶୁଭ ଅଟେ। ଆପଣ ପୁରୁଣା ରୋଗରୁ ମୁକ୍ତି ପାଇବେ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ମାନସିକ ଚାପ ଦୂର ହୋଇଯିବ। ଅଟକି ଯାଇଥିବା ଟଙ୍କା ମଧ୍ୟ ଆପଣ ପାଇପାରିବେ। ଘର ଖର୍ଚ୍ଚ ହ୍ରାସ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ଦିନଟି ଖୁବ୍ ଭଲ। ଏହି ରାଶିର ଲୋକଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଏକ ନୂତନ ଚାକିରି ପାଇବା ପାଇଁ ଥିବା ଆପଣଙ୍କର ଇଚ୍ଛା ପୂରଣ ହେବ। ବ୍ୟବସାୟରେ ଆପଣ ସଫଳତା ପାଇବେ। କୁମ୍ଭ ରାଶି ପାଇଁ ଏହି ଦିନଟି ଶୁଭ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଥିବା ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଜୀବନ ସୁଖ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ହେବ। ଚାକିରି ଏବଂ ବ୍ୟବସାୟରେ ଆପଣ ବଡ଼ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ଆସନ୍ତୁ ଜାଣିବା ପାକତ୍ୟାଗର ସମୟ। କୁମାର ପୂର୍ଣ୍ଣିମାରେ ଆଂଶିକ ଗ୍ରହଣ ପଡ଼ୁଥିବାରୁ ଅପରାହ୍ନ 4 ଘଣ୍ଟା 5 ମିନିଟରୁ ପାକ ନିଷେଧ ଏବଂ ଏହା ପୂର୍ବରୁ କୁମାର ପୂର୍ଣ୍ଣିମା ସାରିବାକୁ ନିବେଦନ। ଚନ୍ଦ୍ରଗ୍ରହଣ କାହା ପାଇଁ ଶୁଭ ଆଉ କାହା ପାଇଁ ଅଶୁଭ ଆକଳନ କରାଯାଇଛି। ଏହି ଗ୍ରହଣ ଭାରତ ସମେତ ରାଜ୍ୟର ସବୁ ଅଞ୍ଚଳକୁ ଦୃଶ୍ୟମାନ ହେବ। ଏହି ଗ୍ରହଣକୁ ସମସ୍ତେ ଖାଲି ଆଖିରେ ଦେଖିପାରିବେ। ଏହି ଗ୍ରହଣର ଦୋଷକୁ ଏଡ଼ାଇବା ପାଇଁ ଗରିବ ଲୋକଙ୍କୁ ଦାନ କରିବା ଉଚିତ। ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ଉଚିତ। ଚନ୍ଦ୍ରଗ୍ରହଣରେ ଧଳା ବସ୍ତ୍ର ଦାନ କରିବା ସବୁଠାରୁ ଶୁଭ ଅଟେ। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ଏହି ଦିନ ଦାନ କରିବା ଦ୍ୱାରା ଜୀବନରେ ଶାନ୍ତି ବଜାୟ ରହିଥାଏ। ଗ୍ରହଣ ସମୟରେ ଧଳା ପୋଷାକ ପିନ୍ଧି ଭଗବାନ ଶିବଙ୍କୁ ଧ୍ୟାନ କରିବା ସବୁଠାରୁ ଲାଭଦାୟକ। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଅଧିକ ସତର୍କ ରହିବା ଉଚିତ। ଘରୁ ବାହାରକୁ ଯିବା ଉଚିତ ନୁହେଁ ଏବଂ ଏହି ସମୟରେ କୌଣସି ଧାରୁଆ ଜିନିଷର ପ୍ରୟୋଗ କରିବା ଉଚିତ ନୁହେଁ। ଏହି ସମୟରେ ଗର୍ଭବତୀ ମହିଳା ନିଜ କୋଳରେ ଗୋଟିଏ ନଡ଼ିଆ ଏବଂ ତୁଳସୀ ପତ୍ର ଧରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମ ଜପ କରିବା ଉଚିତ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ପେଟରେ ଥିବା ସନ୍ତାନ ଉପରେ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ଚନ୍ଦ୍ରଗ୍ରହଣର କିଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ଲେଖି କମେଣ୍ଟ କରନ୍ତୁ। ଧନ୍ୟବାଦ।